ଦୁଇ ବିରୋଧୀ ଦେଶର ରାଷ୍ଟ୍ରପତିଙ୍କ ମିଳନ। ଭର୍ଚୁଆଲ ମାଧ୍ୟମରେ ହେବ ଏହି ମିଳନ। ସୋମବାର ବାଇଡେନ ଓ ଜିନପିଙ୍ଗଙ୍କ ଡିଜିଟାଲ ସମ୍ମିଳନୀ। ଆମେରିକା ଓ ଚୀନ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଏହି ଦୁଇ ରାଷ୍ଟ୍ରପତିଙ୍କ ମଧ୍ୟରେ ଏକ ସାକ୍ଷାତ ନିତ୍ୟାନ୍ତ ଆବଶ୍ୟକ ବୋଲି ଅନେକ ମତ ରଖିଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଓ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସୋମବାର ଏକ ଡିଜିଟାଲ ସମ୍ମିଳନୀ ଅନୁଷ୍ଠିତ ହେବ। ଉଭୟ ପକ୍ଷରେ ଚାଲିଥିବା ଉତ୍ତେଜନାକୁ ରୋକ ଲଗାଇବା ଏବଂ ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତାକୁ ନେଇ ଆଲୋଚନା ହେବାର ଆଶା ରହିଛି। ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀ ସ୍ଥାନୀୟ ଗଣମାଧ୍ୟମକୁ ମତ ଦେଇ କହିଛନ୍ତି, ଏହି ବୈଠକରେ କୌଣସି ବଡ଼ ଧରଣର ଘୋଷଣା ହେବାର ସମ୍ଭାବନା ନାହିଁ। କିନ୍ତୁ ହ୍ୱାଇଟ୍ ହାଉସ୍ର ଜଣେ ପ୍ରେସ୍ ସଚିବ ଜେନ୍ ସାକି ବୈଠକ ସମୟରେ ଘୋଷଣା କରି ଏକ ବୟାନରେ କହିଛନ୍ତି ଯେ ପରିଚାଳନାଗତ ଚର୍ଚ୍ଚା ସହିତ ଏକାଠି ହୋଇ କାମ କରିବାର ଶୈଳୀ ସମ୍ପର୍କରେ ମଧ୍ୟ ଆଲୋଚନା କରିପାରନ୍ତି ବାଇଡେନ। ଏହି ସମ୍ମିଳନୀ ଭର୍ଚୁଆଲ ମାଧ୍ୟମରେ ହେବା ନେଇ ସୂଚନା ମିଳିଛି। ତେଣୁ ସୋମବାର ଏହି ସମ୍ମିଳନୀରେ ଜଣାପଡ଼ିବ ଦୁଇ ଦେଶ ମଧ୍ୟରେ ଚାଲିଥିବା ଜଟିଳ ପରିସ୍ଥିତି କେତେଦୂର ପର୍ଯ୍ୟନ୍ତ ସମ୍ଭାଳି ହେଉଛି ଏବଂ ଚୀନ ଓ ଆମେରିକା ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେଉଛି କି ନାହିଁ। Bureau report, Nilachal news.